ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ ନା ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଏବେ ଟାଇମ୍ ହେଇଛି 4ଟା। ତ ମୁଁ ଯାଉଥିଲି ଆମ ଅଗଣାକୁ କିଛି ଭେଜିଟେବୁଲ୍ସ ତୋଳିବାକୁ। ତ ମୁଁ ଭାବିଲି ଆପଣଙ୍କ ସହିତ ଆଜି ସେଇ ମାନେ ବ୍ଲଗ୍ସଟା ସେୟାର କରିବି। ଆଉ ଆଜି ବହୁତ ସାରା ଭେଜିଟେବୁଲ୍ସ ହେଇଛି, କ'ଣ ହେଇଛି ସେଇଟା ତୋଳିଲା ବେଳେ ଦେଖେଇବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା ଆମ ସେଇ ଛୋଟ ଗାର୍ଡ଼େନକୁ, ଆଉ ସେଇଠି କ'ଣ କ'ଣ ସବୁ ଭେଜିଟେବୁଲ୍ସ ଫଳିଛି ସେଇଟା ଦେଖିବା, ତା ସହିତ ତୋଳିବା। ତ ଆଜିର ଭିଡ଼ିଓଟା ସେଇ ଟପିକ୍ ଉପରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଯିବା ଆମ ଅଗଣାକୁ, let's go. ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଗଣା। ଏଇଠି ଲାଗିଛି ବହୁତ ସାରା ଭେଣ୍ଡି ଗଛ। ଏଇଠି ଦେଖନ୍ତୁ, ଭେଣ୍ଡି ପୁରା ହେଇଗଲାଣି, ଫୁଲ ହେଇଛି ଆଉ ବହୁତ ସାରା ବି ଭେଣ୍ଡି ହେବ। ତ ଏଇ ସାଇଡ଼୍ରେ ଲାଗିଛି ଆମର ଜହ୍ନି ଗଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ଲାଗିଛି ଜହ୍ନି ଗଛ, ବହୁତ ସାରା ଜହ୍ନି ଗଛ। ତ ଏଇଟା କୁହନ୍ତି ଥୋଲି ଜହ୍ନି। ତ ଏଇଥିରେ ବହୁତ ସାରା ଜହ୍ନି ବି ହେଇଛି। ତ ଏଇଟା ମାନେ ଅଳ୍ପ ଦିନ, ମାନେ 2-3 ଦିନରେ ବି ବଡ଼ ହେଇଯାଉଛି ଶୀଘ୍ର, ମାନେ ବିନା ସାରରେ ହିଁ ହେଇଛି। ତ ବହୁତ ସାରା ଭେଜିଟେବୁଲ୍ସ ହେଇଛି। ଏଇଟା ସବୁ ବୋଉ ଲଗେଇଛନ୍ତି ଆମର। ଦେଖିପାରୁଥିବେ, ଏଇଠି ଜହ୍ନି ଧରିଛି। ତ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ ନିଜେ ତୋଳିବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇ ସାଇଡ଼୍ରେ ଲାଗିଛି ଜହ୍ନି ଗଛ ସାଇଡ଼୍ରେ ଭେଣ୍ଡି, ମାନେ ବହୁତ ଗଛ ହେଇଛି କିନ୍ତୁ ଜଣାପଡ଼ୁନି। ତ ଚାଲନ୍ତୁ, ଫାଷ୍ଟ ଆଗ ତଳେ ସବୁ ମାନେ ଏଇଠି ମୁଁ ନେଇକି ଯାଇଛି ଜାଗା ତୋଳିବା ପାଇଁ। ତ ତଳେ ଜହ୍ନି ଗୁଡ଼ା ଅଛି। ତ ଜହ୍ନି କେତେଟା ମୁଁ ଆଗ ତୋଳି ନେଉଛି ଏଇଠୁ। ତ ହେଇଗଲାଣି ବି, ଖାଇବା ପାଇଁ ପୁରା ରେଡ଼ି। ଆଉ ଏଇଟା ବି ବଡ଼ ହେବନି। ଏଇ ମାନେ ଏତେ ଜହ୍ନି ଫଳିଛି, ମାନେ କହିବାର ନାହିଁ। ଭିତରେ ଭିତରେ ବହୁତ ସାରା ଜହ୍ନି ହେଇଛି, କଷି ବି ଆହୁରି ହେଇଛି। ତ ଏପଟ ସାଇଡ଼୍ରେ ଯେଉଁ ଭେଣ୍ଡି ଲାଗିଛି, ମୁଁ ଏପଟ ମାନେ ଏତେ ଖୁସି ଲାଗୁଛି, ଜହ୍ନି ଅଧା ଭେଣ୍ଡି ଅଧା ଏମିତି ମୁଁ ତୋଳୁଛି। ତ ଏଇଠି ଭେଣ୍ଡି ଯେଉଁଗୁଡ଼ା ହେଇଛି ସବୁ ଏଇଠି କଇଁଚି ନେଇକି ଆସିଛି, ତ ସେଥିରେ ସବୁ କାଟିକି ତୋଳି ନେଉଛି।
ଏଇଠି।
ତ ଏଇ ଜିନିଷଟା ନା ବହୁତ ମାନେ ଦେହ ପାଇଁ ବହୁତ ଭଲ। ବଜାରରେ ଯେଉଁ ଜିନିଷ ଗୁଡ଼ା ମିଳୁଛି, ବହୁତ ସାରା ରାସାୟନିକ ସାର ପ୍ରୟୋଗ ହେଉଛି, କିନ୍ତୁ ଏଇଟା ବିନା କେମିକାଲରେ ହେଇଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ଭେଣ୍ଡି ବି ହେଇଛି। ଏଇ ଭିତରେ ବି ଦେଖନ୍ତୁ, କେତେ ସାରା ବଡ଼ ଭେଣ୍ଡି ହେଇଛି। ଦେଖନ୍ତୁ କେତେ ସାରା। ବାରିରୁ ଭେଣ୍ଡି ତୋଳିବାଟା ବହୁତ ବଢ଼ିଆ ଲାଗେ।
ଏଇଠି ଗୋଟେ ଦେଖିପାରୁଥିବେ କଖାରୁ ଗଛ ହେଇଛି। ଫୁଲ। ଏଇଠି ଗୋଟେ ବଡ଼ ଜହ୍ନି, ବଡ଼ ଜହ୍ନିଟି ହେଇଛି। ଏତକ ତ ତୋଳା ହେଲାଣି, ଆଉ ଦେଖିବା କେଉଁଠି ହେଇଛି। ତ ଏଇଠି ରହିଯାଇଛି ଆଉ ଗୋଟେ
ଏପଟେ।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସାରା ଜହ୍ନି। ତ ଏଇଠି ଗୋଟେ ରହିଯାଇଛି, ଏଇଟା ବି ତୋଳିଦେବା। ତ ଦେଖନ୍ତୁ, ଆମର ଜହ୍ନି ଭେଣ୍ଡି ପୁରା କେତେ ସାରା ହେଇଗଲା, ପୁରା 1.5 କିଲୋ, ପୁରା 2 କିଲୋ ହେବ। ତ ଆହୁରି ବି କଷି ହେଇଛି। ତ ଏଇଟା ହେଲେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ତ ଆସନ୍ତୁ ଯିବା, ଆଉ କ'ଣ କ'ଣ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ କଖାରୁ ଗଛ ହେଇଛି। ତ ଏଇଟାରେ ଫୁଲ ଏବେ କଷି ଆସୁଛି। ଏପଟେ ବି ଜହ୍ନି ଗଛ ଲାଗିଛି ଆମର। ତ ଏଇପଟେ ଗୋଟେ ଜହ୍ନି ବଡ଼ ହେଇଗଲାଣି, ସେଇଟାକୁ ବି ତୋଳିଦେବା। ତ ମାଡ଼ିଛି, ଏଇଟା ସବୁ ହବ, ଜହ୍ନି କଷି ହେଇଛି। ତ ଏଇଠି ଗୋଟେ ହେଇଛି।
ଉପରକୁ ଦେଖେଇଛି।
ତ ଗୋଟେ ଆଉ ସବୁ ଜହ୍ନି କଷି ହେଇଛି ଏଇଠି ଦେଖିପାରୁଥିବେ ଏଇଠି। ତ ବଢ଼ିଆ ଲାଗୁଛି, ମାନେ ବାରିରୁ ଏମିତି ତୋଳିଲେ ନା ବହୁତ ଖୁସି ଲାଗେ। ତ କେତେ ସାରା ଜହ୍ନି ଭେଣ୍ଡି ଆସିଗଲା। ଏଇଠି ଦେଖିପାରୁଥିବେ କେତେ କଷି ହେଇଛି। ଏଇଟା ସବୁ ବଡ଼ ହେବ। ବଡ଼ ହେଲେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଶାଗ ଗଛ। ଛୋଟ ଛୋଟ ହେଇଛି, ତ ଏଇଟା ତୋଳିଦେବା। ତ ଏଇଟା ଛୋଟିଆ ଗଛଟା, କିନ୍ତୁ ବେଶୀ ଜହ୍ନି ହେଇଛି ନା। ଟିକେ ଗଛଟା ହେଲେ କ'ଣ ହବ? ତ ହେଲା, ଏଇଟା ଆସିଲାଣି।
ତ ଏଇ ଗଛଟାରେ ହେଇଛି।
ଏଇଟାରେ ବି ହେଇଛି, ଗୋଟେ ତୋଳିଦେବା। ତ ଆସନ୍ତୁ କଞ୍ଚା ଲଙ୍କା ଗଛ ଦେଖିବା ଆମର। ତ ଦେଖନ୍ତୁ କଞ୍ଚା ଲଙ୍କା ଗଛ ଏଇଠି ପୁରା ପାଚିଲାଣି। ତ ଏଇଠି ତୋଳିଦେବା। ହଁ, ଏଇଟା ଦବା ସବୁ ଥୋ ଥୋ ଏଇଠି। ତ ଆମର ଦେଖନ୍ତୁ ବାରି କଞ୍ଚା ଲଙ୍କା। ତ ପୁରା ଗଛ ଫୁଲ ହେଇଥିଲା, ଡାଳ ଖଣ୍ଡେ ଭାଙ୍ଗି ଯାଇଛି। ତ ଆଜିର ଆମର ଏତକ ହେଇଗଲା ବାରିରୁ, ମାନେ ଗ୍ରୀନ୍ ଗ୍ରୀନ୍ ଭେଣ୍ଡି, ଜହ୍ନି, କଞ୍ଚା ଲଙ୍କା। ତ କେମିତି କେତେ ସାରା ଫଳିଛି। ଏଇଟା ହେଉଛି ଆମର କାନ୍ଦିଆ ଗଛ। ବହୁତ ସାରା କାନ୍ଦିଆ ହେଇଛି। ଯେତେବେଳେ ଦରକାର ହେବ ନେବୁ ଆମେ। ତ ଏଇନେ କିଛି ଦରକାର ନାହିଁ, ସେ ତ ଯେତେବେଳେ ଦରକାର ହେବ ସେତେବେଳେ ତୋଳିଲା ବେଳେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଆମର ଆହୁରି ଅଛି ବହୁତ ସାରା ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲୁଚିକି ରହିଯାଇଥିଲା। ତ କେତେ ବଡ଼ ଜହ୍ନିଟା ଏଇଟା ଅଛି।
ଆଉ ଗୋଟେ ଅଛି ଭିତରେ ଭିତରେ।
ତ ଏଇ ଭିତରେ ବି ରହିଯାଇଛି। ଦେଖନ୍ତୁ କେଡ଼େ ବଡ଼ ଜହ୍ନି ନା। ଦେଖିପାରୁଥିବେ କେତେ ସାରା ହେଇଛି, କେତେ ସାରା ଜହ୍ନି ଭେଣ୍ଡି ପୁରା ଫୁଲ ହେଇଗଲାଣି ଆମର ନା। କେତେ ସାରା ଭେଣ୍ଡି ଜହ୍ନି ସବୁ ତୋଳା ହେଇଗଲା। ତ ବିନା ରାସାୟନିକ ସାରରେ, ବିନା କେମିକାଲ ମିଶାରେ ଏମିତି ସବୁ ପରିବା ପନିପରିବା ଫଳୁଛି। ଯଦି ବାଡ଼ିରେ, ନିଜ ବାଡ଼ିରେ ଏମିତି ଫସଲ କରିବା ଭଲ, କାହିଁକିନା ବୋଉ ଆମର ଏସବୁ ଲଗେଇଛନ୍ତି। ତ ବହୁତ ସାରା ଦେଖିପାରୁଥିବେ, ଏମିତି ବହୁତ ତୋଳା ହେଲାଣି। ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ତୋଳୁଛି, କାହିଁକିନା ତାଙ୍କର ଦାୟିତ୍ୱ ହେଲା ଲଗେଇବା କାମ, ମୁଁ ରହିଲି ତୋଳିବା ପାଇଁ। କାହିଁକିନା ସେ କହିଛନ୍ତି ମୁଁ ଲଗେଇବି, ତୁ ତୋଳିବୁ। ତ ଶାଗ ଆଉ କଞ୍ଚା ଲଙ୍କା, ଜହ୍ନି, ଭେଣ୍ଡି ପୁରା ଭରପୁର। ଆମେ ଯେଉଁଟା ମାର୍କେଟରୁ କିଣୁଛେ ନା, ସେଇଟା ସବୁ ରାସାୟନିକ ସାର ସବୁ ପ୍ରୟୋଗ ହେଉଛି, ତ ଦେହ ପାଇଁ ବହୁତ ଖରାପ। ଏମିତି ଆପଣମାନେ ବାଡ଼ି ବଗିଚାରେ ଏମିତି ଫସଲ କରନ୍ତୁ।
ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାନି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ଟାଟା, ନମସ୍କାର।